ଅଣବସରରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି। ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଶ୍ରୀମନ୍ଦିର ଗାରଦରେ ଜମାଥିବା ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ ୩୧୩ଟି ଅମୁଣିଆ ମୋଦକରୁ ୭୦ଟି କମ୍ ଥିବା ଦେଖିବାକୁ ମିଳିଥିଲା। ଅଣବସର ଏକାଦଶୀ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ ୭୦ଟି କମ୍ ଥିବା ଦେଖିବାକୁ ମିଳିଥିଲା। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା? ଏ ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏ ଚିଠିର ଏକ ନକଲ ମଧ୍ୟ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଅନବସରରେ ଦଶମୂଳକ ମୋଦକ ଲାଗି ହେବା ପୂର୍ବରୁ ଚୋରି ଏବଂ ଏହି ଚୋରି ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଗାରଦ ଘରୁ କିଏ ଚୋରି କରିଥିବା ନେଇ ଅଭିଯୋଗ ମଧ୍ୟ ଆସିଛି। ଏନେଇ ମଧ୍ୟ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏ ରହିଛନ୍ତି ହଳଧର ଦାସ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଚିଠି କରିଛନ୍ତି, କାରଣ ୩୧୩ଟି ଅମୁଣିଆ ମୋଦକରୁ ୭୦ଟି ମୋଦକ ଚୋରି ହୋଇଥିବା ନେଇ ସେ ଚିଠି କରିଛନ୍ତି ଏବଂ ଜିଲ୍ଲାପାଳକୁ ମଧ୍ୟ ଅବଗତ କରାଇଛନ୍ତି, କମାଣ୍ଡରକୁ ମଧ୍ୟ ଅବଗତ କରାଇଛନ୍ତି। ଏବଂ ଆମେ ଅଛୁ ହଳଧର ଦାସ ମହାପାତ୍ରଙ୍କ ଘରେ ଅଛୁ, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଘଟଣା ଯେଉଁ ସାମ୍ନାକୁ ଆସିଛି, ଆପଣ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଚିଠି ଲେଖିଛନ୍ତି, ଇଏ ଏକ ସାଂଘାତିକ ଅଭିଯୋଗ। ଆମେ କହିବା ଶ୍ରୀମନ୍ଦିର ଇତିହାସରେ ଇଏ ପ୍ରଥମ କରି ଘଟଣା ଆମେ ଦେଖିବାକୁ ପାଉଛୁ, କାରଣ ମହାପ୍ରଭୁଙ୍କ ଠାରେ ଲାଗି ହେବାକୁ ଥିବା ଅମୁଣିଆ ମୋଦକ ବର୍ତ୍ତମାନ ୭୦ଟି ମଧ୍ୟ ଚୋରି ହୋଇଥିବା ଯାହା ସାମ୍ନାକୁ ଆସିଛି, ଆପଣ ମଧ୍ୟ ଚିଠି କରିଛନ୍ତି। କିନ୍ତୁ ଇଏ ମହାପ୍ରଭୁଙ୍କର ଯେହେତୁ ଦଶମୂଳ ମୋଦକ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବେ, ଇଏ ଯେଉଁ ରହିଛି ଆମର ବିଧି ପରମ୍ପରା ରହିଛି, ଇଏ ପରମ୍ପରାକୁ କେଉଁଠି ନା କେଉଁଠି ଖଣ୍ଡନ ହୋଇଛି। ବର୍ତ୍ତମାନ ଆମେ କହିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ କିପରି ହେଲେ ଏବଂ ମହାପ୍ରଭୁଙ୍କ ନିକଟରେ ଯେହେତୁ ମୋଦକ ବର୍ତ୍ତମାନ ସୁଦ୍ଧା ଲାଗି ହୋଇନାହିଁ, ଯାହା ଅମୁଣିଆ ମୋଦକ, କିନ୍ତୁ ଘଟଣା ସାମ୍ନାକୁ ଯେତେବେଳେ ଆସିଲା ନିହାତି ଭାବେ ଆପଣଙ୍କ ମନରେ ମଧ୍ୟ ବେଶ ଦୁଃଖ ଦେଇଛି, ଯେହେତୁ ଆପଣ ମଧ୍ୟ ଚିଠି କରିଛନ୍ତି। ଇଏ ଘଟଣା କେମିତି ତମାମ ଘଟଣା ଥିଲା ଏବଂ ଘଟଣାର ପର୍ଦ୍ଦାଫାଶ ନିହାତି ହେବା ଦରକାର, ତଦନ୍ତ ହେବା ଦରକାର, ଯିଏ ନେଇଛି ତା ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୋଦକ ତ ଯାହାହେଲେ ଲାଗିବ ତ, 5ଟା କି 10ଟା ହେଉ କି 100 ହେଉ କି 50 ହେଉ, ଯାହା ହେଉ ମୋଦକ ଭୋଗ ହେବା କଥା ହେବ। ଯେତିକି ମୋଦକ ଆସିଛି, ଧର ଦୁଇ ଜଣ ଦେଇନଥାନ୍ତେ ସେ ଅଲଗା କଥା, କିନ୍ତୁ 313 ମୋଦକ ଆଇଛି, ତାକୁ 7 ଜଣ ବୈଦ୍ୟ ସେବକ ଦେଇଛନ୍ତି, ତା ଭିତରୁ 70 ମୋଦକ ନାହିଁ, ବାକି ମୋଦକ ତକ ନେଇଛନ୍ତି, ମହାପ୍ରଭୁଙ୍କୁ ଲାଗି ହେଇଛି, ସମର୍ପଣ ହେଇଛି। ଆଉ ଏଇ 70 ମୋଦକ କୁଆଡ଼େ ଗଲା କିଛି ପଚାରିବାରୁ କମାଣ୍ଡର କହିଲେ ଆମେ କ'ଣ କରିବୁ, ଆମେ ତ ତାକୁ ଏଠି ରଖିଛୁ, ଆଉ ତମର ତ ଯିଏ ଆସିଲେ ସେ ସବୁ ନେଇକିରି ଗଲେ। ଆଉ 70 ମୋଦକ କିନ୍ତୁ ଆମେ ଯାହା ଗଣିଥିଲୁ ତା ଦେହରୁ 70 ମୋଦକ ସେମାନେ କମ୍ ନେଇଛନ୍ତି। ଆଉ 70 ନା କୁଆଡ଼େ ଗଲା, ସେଇମାନେ ନେଇଥିବେ କି କିଏ ନେଇଥିବ କ'ଣ କରିଦେବ, ଆଉ ଆପଣଙ୍କ ତ ଲୋକ ନେଇଛନ୍ତି ଆଉ କ'ଣ।
ଆଜ୍ଞା, ପରମ୍ପରା ଅଛି କି? କାରଣ ଯେତିକି ମୋଦକ ରାଜବୈଦ୍ୟଙ୍କ ଘରୁ ଆସେ ସେତିକିଟି ଲାଗିବାର ସେମିତି ଅଛି ପରମ୍ପରା ବିଧି ରହିଛି କି?
ହଁ, ପରମ୍ପରା ବିଧି ରହିନି, ଏମାନେ ସବୁ ଦେଉଛନ୍ତି କେମିତିକା, ଏମାନେ ଦେଉଛନ୍ତି କେମିତି, କେତେବେଳେ ବି କମେଇକି ଦେଇଦିଅନ୍ତି, କେତେବେଳେ ବି ଧର ଗୋଟେ କ'ଣ ହେଇଗଲା, କ'ଣ ଗୋଟେ ମାରା ହେଇଗଲା କି କ'ଣ ହେଲା କି ପଡ଼ିଗଲା ଗୋଟେ ତଳେ, ସେଇଟା ମାରା ହେଇଯିବ ନା ନାହିଁ? ସେମିତି ଏ 70 ମୋଦକ କିନ୍ତୁ ପର୍ଟିକୁଲାର ଚୋରି ହେଇଛି, ମାନେ ଆଉଟ୍ କରାଯାଇଛି, ବାକି ମୋଦକ ତକ ନେଇକରି ମାନେ ଗୋଟେ ଉଦ୍ଦେଶ୍ୟରେ ଠାକୁରଙ୍କୁ ଦେବା ଜିନିଷ ଯେତେବେଳେ ତା ଦେହରେ ହସ୍ତକ୍ଷେପ କରାଗଲା ମଝିରେ, ତେଣୁ ସେଇଟା ମାରା ବୋଲି ଧରା ପଡ଼ିବ। ସେ ମାରା ମୋଦକକୁ ନେଇ ଯାହା ହଉ ଜଗନ୍ନାଥଙ୍କୁ ସମର୍ପଣ ହେଇଛି। ଏକାଦଶୀ ଦିନ ପରେ ଶୁଣିବାକୁ ଯାହା ମିଳିଲା ସବୁ ସେଇ ତଥ୍ୟ ବର୍ତ୍ତମାନ ମୁଁ କମାଣ୍ଡରଙ୍କୁ ପଚାରିଲି, କମାଣ୍ଡର କହିଲେ ଯିଏ ନେଇଛି କି ଯାହା କରିଛି, ଆମର ତ CCTVରେ ଲାଗିଛି, ଯିଏ ଆସିବ କି ଦେଖିବ କି ନେବ କି ଯାହା କରିବ ବର୍ତ୍ତମାନ ସିଏ ଜାଣିଥିବ, ଆମର କ'ଣ ଅଛି।
ଶୁଣୁଥିଲେ ଆମ ସହିତ ବଡ଼ ଠାକୁରଙ୍କର ମୁଖ୍ୟ ବାଡ଼ଗିରି ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ସେ ଗୋଟିଏ ଅଭିଯୋଗ, ଯିଏ ଏ ଘଟଣାରେ ସମ୍ପୃକ୍ତ ଅଛି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଜାଣିଥିବେ ଦଶମୀ ତିଥିରେ ରାଜବୈଦ୍ୟଙ୍କ ଘରୁ ଦଶମୂଳକ ମୋଦକ ପ୍ରସ୍ତୁତ କରାଯାଇ ଗାରଦକୁ ଦିଆଯାଇଥିଲା। ଏକାଦଶୀ ତିଥିରେ ସର୍ବାଙ୍ଗ ପରେ ମହାପ୍ରଭୁ ନିକଟରେ ଲାଗି କରାଯାଇଥାନ୍ତା, କିନ୍ତୁ ଏ ଅମୂଳିଆ ଦଶମୂଳକ ମଧ୍ୟରୁ ୩୧୩ଟି ଦଶମ ମୋଦକ ମଧ୍ୟରୁ ୭୦ଟି ଦଶମ ମୋଦକ ଏବେ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଏ ନେଇ ମଧ୍ୟ ମୁଖ୍ୟ ବାଡ଼ଗ୍ରାହୀ ଯେଉଁ ରହିଛନ୍ତି ବଡ଼ ଠାକୁରଙ୍କର ହଳଧର ଦାସ ମହାପାତ୍ର, ସେ ମୁଖ୍ୟ ପ୍ରଶାସକକୁ ମଧ୍ୟ ଚିଠି କରିଛନ୍ତି, କମାଣ୍ଡରକୁ ମଧ୍ୟ ଅବଗତ କରାଇଛନ୍ତି। ଏହା ପ୍ରତି ଅର୍ଥାତ୍ ଯିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦେଖିବାକୁ ବାକି ରହିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।